ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ଦର୍ଶକ ବନ୍ଧୁ, ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ମୁଁ କହୁନାହିଁ, ବିଜୁ ଜନତା ଦଳରେ ଥିବା ବରିଷ୍ଠ ନେତାମାନେ କୁଆଡ଼େ ଗୋଟିଏ ଲାଇନ କହୁଛନ୍ତି। ସେ ଲାଇନଟି ହେଉଛି, ସବୁ ଦୋଷ କୁଆଡ଼େ ପାଣ୍ଡିଆନଙ୍କର। ବିଜୁ ଜନତା ଦଳ ହାରିବା ପଛର ସବୁ ଦୋଷ କୁଆଡ଼େ ପାଣ୍ଡିଆନଙ୍କର ବୋଲି ବିଜୁ ଜନତା ଦଳରେ ଥିବା ବରିଷ୍ଠ ନେତା ବା ପୁରୁଣା ନେତା କହୁଛନ୍ତି। ତାକୁ ତର୍ଜମା କରିବା, ସେ ବିଷୟରେ ଅନେକ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ମୋର ଦ୍ୱିତୀୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମହାରାଷ୍ଟ୍ର ନିର୍ବାଚନ ପାଇଁ ତାରିଖ ଘୋଷଣା ହେଇଯାଇଛି, କିନ୍ତୁ ଗତ 5 ବର୍ଷର ପିଲା ଖେଳ କ'ଣ ଚାଲିଥିଲା ମହାରାଷ୍ଟ୍ରରେ, କ'ଣ ଥିଲା ସେ ରୋଚକ ଏବଂ ମଜାଦାର କାହାଣୀ, ସେ କାହାଣୀ ମୁଁ ଆଜି ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ତୃତୀୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଆପଣ ଭଲ ପାଉଥିବା ବଲିଉଡର ସୁପରଷ୍ଟାର ସଲମାନ ଖାନକୁ ଆଉ ରାତିରେ ନିଦ ହଉନି। ସଲମାନ ଖାନକୁ କାହିଁକି ରାତିରେ ନିଦ ହଉନି, ସେ ସମ୍ପର୍କରେ ସମସ୍ତ ସୂଚନା ଦେବି। ଆଶା କରିବି ଆପଣ ଆଜିର ଅସଲ କଥାଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ, ଯେଉଁ ତିନିଟି ବିଷୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। 2024 ସାଧାରଣ ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ସରିବାର 4 ମାସ ପ୍ରାୟ ବିତିଗଲାଣି। 4 ମାସ ଭିତରେ ଏମିତି କିଛି ଘଟଣା ଘଟିଲା ଦର୍ଶକ ବନ୍ଧୁ, ଯେଉଁ ଘଟଣା ଗୁଡ଼ିକ ଆପଣ କେବେ ବି ଭୁଲି ପାରିବେ ନାହିଁ, ଯେଉଁ ଘଟଣା ଗୁଡ଼ିକ ଆପଣଙ୍କ ଜୀବନରେ ସବୁବେଳେ ମନେ ରହିବ। ଜଣେ ବ୍ୟକ୍ତି ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅତି ନିକଟତର ଥିଲେ, ଯାହାଙ୍କ ନାଁ ଥିଲା ଭି କାର୍ତ୍ତିକେୟନ ପାଣ୍ଡିଆନ, ଯିଏକି 2024 ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର ହର୍ତ୍ତା କର୍ତ୍ତା ଦୈବ ବିଧାତା ସବୁ ଥିଲେ। ନେତାମାନେ ତାଙ୍କୁ ପ୍ରଶଂସା କରୁଥିଲେ, ମଝି ମଞ୍ଚରେ ରହୁଥିଲେ ଏବଂ ମଝି ମଞ୍ଚରେ ରହି ପ୍ରତ୍ୟେକ କଥା ତର୍ଜମା କରୁଥିଲେ, ଭାଷଣ ଦେଉଥିଲେ। ଯେଉଁ ନେତାମାନେ ଯେଉଁ ସ୍ଥାନରୁ ଠିଆ ହେଉଥିଲେ, ସେଇ ସ୍ଥାନରେ ଯାଇ କହୁଥିଲେ ଯେ ଏଇ ନେତାଙ୍କୁ ଭୋଟ ଦିଅନ୍ତୁ। ଏବଂ ଆଉ ଗୋଟିଏ କଥା ମଧ୍ୟ ସେ କହୁଥିଲେ, ଯଦି ଆପଣ 1 ଲକ୍ଷ ଭୋଟରେ ଜିତେଇବେ, ଯଦି ଆପଣ 50,000 ଭୋଟରେ ଜିତେଇବେ, ଯଦି ଆପଣ 40,000 ଭୋଟରେ ଜିତେଇବେ, ତାହେଲେ ମୁଁ ଆପଣଙ୍କ ପାଖକୁ ଆସିବି ଏବଂ ଆପଣଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ପାଇଁ ଚେଷ୍ଟା କରିବି। କିନ୍ତୁ 2024 ନିର୍ବାଚନରେ ବିଜୁ ଜନତା ଦଳ ହାରି ଯାଇଛି। ସେତେବେଳେ ବିଜୁ ଜନତା ଦଳରେ ଥିବା ନେତାମାନେ ଆଜି ମୁହଁ ଖୋଲୁଛନ୍ତି। ଆଜି କାହିଁକି ମୁହଁ ଖୋଲୁଛନ୍ତି ମୁଁ ଜାଣିନି ଦର୍ଶକ ବନ୍ଧୁ। ସେତେବେଳେ ମୁହଁ ଖୋଲିଥିଲେ ଏମିତି କ'ଣ ହେଇଯାଇଥାନ୍ତା ତା ମଧ୍ୟ ମୁଁ ବୁଝିପାରୁନି। ପ୍ରସନ୍ନ ପାଟଶାଣୀ, ଯିଏକି ଭୁବନେଶ୍ୱରରୁ ପ୍ରାୟ 4 ଥର ସାଂସଦ ରହିସାରିଛନ୍ତି, ବରିଷ୍ଠ ନେତା, ବିଜୁ ଜନତା ଦଳ ଗଠନ ହେବା ସମୟରେ ସିଧାସଳଖ ଭାବରେ ସେ ଉପସ୍ଥିତ ଥିଲେ। ବିଜୁ ଜନତା ଦଳକୁ ଛୋଟରୁ ବଡ଼ ହେବା ସେ ଦେଖିଛନ୍ତି। ଭାରତୀୟ ଜନତା ପାର୍ଟିକୁ ଚାଲିଗଲେ, ଆଉ ଭାରତୀୟ ଜନତା ପାର୍ଟିକୁ ଯିବା ପରେ ଆସିକରି କହୁଛନ୍ତି ସବୁ ଦୋଷ ଭି କେ ପାଣ୍ଡିଆନଙ୍କର, ମୁଁ ଯଦି ବିଜୁ ଜନତା ଦଳ ଛାଡ଼ିଲି ତାହେଲେ ପାଣ୍ଡିଆନଙ୍କ ପାଇଁ ଛାଡ଼ିଲି ବୋଲି ସେ କହିଛନ୍ତି। ଏ ଘଟଣା ଯେତେବେଳେ ମୁଁ ଆପଣଙ୍କ ନିକଟରେ ରଖୁଛି, ସେଇ ସମୟରେ ସିଧାସଳଖ ଭାବରେ ଆଉ ଗୋଟିଏ ଚିତ୍ର ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁ ଚିତ୍ର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ପାୱାର, ପାଣ୍ଡିଆନ ଏବଂ ପାର୍ଟି, ଯେଉଁ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଏହି ଚିତ୍ର ଆପଣଙ୍କୁ ମଧ୍ୟ ବିଭିନ୍ନ ପ୍ରକାରରେ ପ୍ରଭାବିତ କରିବ। ମୁଁ ମଝିରେ ରହିଛି, ଉପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି, ଗୋଟିଏ ପଟେ ବିଜୁ ଜନତା ଦଳର ଚିହ୍ନ ଶଙ୍ଖ ରହିଛି, ଗୋଟିଏ ପଟେ ପାଣ୍ଡିଆନ ରହିଛନ୍ତି ଏବଂ ଅନ୍ୟ ପଟେ ପାୱାର ଚିହ୍ନ ରହିଛି। ଏ ତିନୋଟି ଚିହ୍ନ ମୁଁ ଆପଣଙ୍କ ନିକଟରେ ଏଇଥିପାଇଁ ରଖିଛି ଦର୍ଶକ ବନ୍ଧୁ, କାରଣ ମୁଖ୍ୟମନ୍ତ୍ରୀଙ୍କର ଅତି ନିକଟତର ଥିଲେ ପାଣ୍ଡିଆନ ଏବଂ ପାଣ୍ଡିଆନ ବିଜୁ ଜନତା ଦଳକୁ ଚଲାଉଥିଲେ, ଏହା ସମସ୍ତେ ଜାଣିଛନ୍ତି। ପାଣ୍ଡିଆନଙ୍କର ବିନା ପରମିଶନରେ ମୁଖ୍ୟମନ୍ତ୍ରୀ ବା ସେତେବେଳର ମୁଖ୍ୟମନ୍ତ୍ରୀଙ୍କୁ କେହି କେବେ ଦେଖା କରିପାରୁନଥିଲେ ବୋଲି କୁହାଯାଉଥିଲା, ଅଭିଯୋଗ କରାଯାଉଥିଲା। ଯେଉଁ ନେତାମାନେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିକୁ ଚାଲି ଯାଇଛନ୍ତି, ସେମାନେ ମଧ୍ୟ ବାରମ୍ବାର କହିଲେ ଯେ ଆମେ ଆମ ନେତାଙ୍କୁ ସେତେବେଳେ ଦେଖା କରିପାରୁନାହୁଁ। କିନ୍ତୁ ଗୋଟିଏ କଥା ମୁଁ କହିଦେବା ପାଇଁ ଚାହିଁବି ଯେ ସେତେବେଳେ ପାଣ୍ଡିଆନଙ୍କ ପାଖରେ ପାୱାର ଥିଲା ଏବଂ ସେଇ ପାୱାରକୁ ସମସ୍ତେ ଭଲ ମଧ୍ୟ ପାଉଥିଲେ, ତାଙ୍କୁ ସେତେବେଳେ ପ୍ରଶଂସା ମଧ୍ୟ କରୁଥିଲେ, ତାଙ୍କୁ ପ୍ରଶଂସାରେ ଅନେକ ଲୋକ ପୋତି ମଧ୍ୟ ଦେଉଥିଲେ।
ସୌମ୍ୟ ପଟ୍ଟନାୟକଙ୍କ ଭଳି ବ୍ୟକ୍ତି ଯିଏକି ତାଙ୍କୁ ପ୍ରଶଂସା କଲେ ନାହିଁ, କିଛି କଟାକ୍ଷ କଲେ, ତାଙ୍କର ପରିସ୍ଥିତି କ'ଣ ହେଲା ଆପଣମାନେ ଜାଣିଛନ୍ତି। ଦର୍ଶକ ବନ୍ଧୁ, ଯିଏ ପାୱାରରେ ଥାଏ ତାକୁ ପ୍ରଶଂସା କରିବା ପାଇଁ ପଡ଼େ। ଏହା ରାଜନୀତିର ମୂଳ ମନ୍ତ୍ର କି ମୁଁ କହୁନାହିଁ, କିନ୍ତୁ ଏହି ସମୟରେ ଯେତେବେଳେ ପାୱାର ପଳେଇଛି ସେତେବେଳେ ସମସ୍ତେ ମୁହଁ ଖୋଲୁଛନ୍ତି। ଆଜି ମୁହଁ ଖୋଲି ଲାଭ ଅଛି କି? ସେଇଥିପାଇଁ ପାୱାର, ପାଣ୍ଡିଆନ ପାର୍ଟି ଏବଂ ନବୀନ ପଟ୍ଟନାୟକଙ୍କୁ ମୁଁ ଏହି ଚିତ୍ରରେ ରଖିଛି। ଦର୍ଶକ ବନ୍ଧୁ, ଆପଣ ଟିଭି ସ୍କ୍ରିନରେ ଯେଉଁ ଦି ଜଣ ନେତାଙ୍କୁ ଦେଖୁଛନ୍ତି, ସେମାନେ ବହୁତ ବରିଷ୍ଠ ନେତା। ବିଜୁ ଜନତା ଦଳକୁ ଛୋଟରୁ ବଡ଼ ହେବା ସେମାନେ ଦେଖିଛନ୍ତି। ଗୋଟିଏ ପଟେ ବଡ଼ଚଣାର ପୂର୍ବତନ ବିଧାୟକ ଏବଂ ବରିଷ୍ଠ ନେତା ଅମର ଶତପଥୀ ଅଛନ୍ତି, ଅନ୍ୟପଟେ ପୂର୍ବତନ ସାଂସଦ ତଥା ଲେଖକ ପ୍ରସନ୍ନ ପାଟଶାଣୀ ରହିଛନ୍ତି। କିଛି ଦିନ ଧରି ଅମର ଶତପଥୀଙ୍କର କଥା ଆପଣଙ୍କର ମନେ ପଡୁଥିବ। ଅମର ଶତପଥୀ ସିଧାସଳଖ ଭାବରେ ଗୋଟିଏ ଗଣମାଧ୍ୟମକୁ ଯାଇ କହିଲେ ଯେ ପାଣ୍ଡିଆନକୁ ମୁଁ ନେତା ବୋଲି ମାନୁନାହିଁ, ମୁଁ ନବୀନ ପଟ୍ଟନାୟକଙ୍କୁ ମୁଁ ନେତା ବୋଲି ମାନିଥିଲି, ମୁଁ ପାଣ୍ଡିଆନକୁ ଦୋଷ ଦେବା ପାଇଁ ଚାହିଁବି ନାହିଁ। ମୁଖ୍ୟମନ୍ତ୍ରୀଙ୍କର ନିକଟତର ହୋଇ ସେହି ସମୟରେ କ୍ଷମତା ଉପଭୋଗ କରୁଥିଲେ ପାଣ୍ଡିଆନ, ସେଥିପାଇଁ ନବୀନ ପଟ୍ଟନାୟକ ଦାୟୀ ବୋଲି ସେ କହୁ କହୁ କହିଦେଲେ। ଗତକାଲି ଏବଂ ତା ପୂର୍ବ ଦିନର କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି, ଯେତେବେଳେ କି ଅମର ଶତପଥୀ କହିଲେ ଯେ ମୁଁ ସଦସ୍ୟତା ନେଇନାହିଁ। ଲେଲିନ ମହାନ୍ତି କହିଲେ ଯେ ଯଦି ଭଲ ଲାଗୁନି, ଅଣନିଶ୍ୱାସୀ ଲାଗୁଛି, ଆପଣ ଦଳ ଛାଡ଼ି ଦିଅନ୍ତୁ। ଏହି ସମୟରେ ଅମର ଶତପଥୀ କହିଲେ ମୁଁ ହେଉଛି ବରିଷ୍ଠ ନେତା ଏବଂ ଲେଲିନ ମହାନ୍ତି ମୋତେ କେମିତି ଏମିତି କହିପାରିବେ? ଏବଂ ଅନେକ ଲୋକ ଆଲୋଚନା କଲେ, ଲେଲିନ ମହାନ୍ତି ନିଜ ଭାଷା କହୁଛନ୍ତି ନା ଆଉ କାହାର ଭାଷା ଆସି କହୁଛନ୍ତି? କିଛି ରାଜନୈତିକ ସମୀକ୍ଷକ ଏଇଆ କହିଲେ ଯେ ଏବେ ବି ପାଣ୍ଡିଆନ ଆକ୍ଟିଭ ରହିଛନ୍ତି, କିନ୍ତୁ ପରଦା ପଛରୁ କାମ କରୁଛନ୍ତି। ଏ ସମସ୍ତ କଥାରେ ଘିଅ ଢାଳିଛନ୍ତି ପ୍ରସନ୍ନ ପାଟଶାଣୀ। ଆଜି ହଠାତ୍ ଗଣମାଧ୍ୟମରେ ପ୍ରସନ୍ନ ପାଟଶାଣୀ କହୁ କହୁ କହିଦେଲେ ଯେ ପାଣ୍ଡିଆନଙ୍କର ସବୁ ଦୋଷ। ସିଧାସଳଖ ଭାବରେ ସେ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରୁଥିଲେ ଯେ କହୁ କହୁ ବିଜୁ ଜନତା ଦଳକୁ ଆମ ଦଳ କହିଦେଲେ, ଲୋକପ୍ରିୟ ଦଳ କହିଦେଲେ, ଲୋକପ୍ରିୟ ନେତା କହିଦେଲେ, ନବୀନକୁ ପ୍ରଶଂସା କରିଦେଲେ, କିନ୍ତୁ ପାଣ୍ଡିଆନକୁ ସବୁ ଦୋଷ ଦେଇଦେଲେ। ମୁଁ ଭାରତୀୟ ଜନତା ପାର୍ଟିକୁ ଏଇଥିପାଇଁ ଗଲି କାରଣ ମୁଁ ଭାରତୀୟ ଜନତା ପାର୍ଟିକୁ ଯିବା ପଛରେ ପାଣ୍ଡିଆନଙ୍କର ହାତ ରହିଛି। ମୋ ପକେଟରେ ଗୋଟିଏ କାଗଜ ରହିଛି ଦର୍ଶକ ବନ୍ଧୁ। ଏ କାଗଜ ମୁଁ ଏଇଥିପାଇଁ ଆପଣଙ୍କ ନିକଟକୁ ଆଣିଛି କାରଣ ପ୍ରସନ୍ନ ପାଟଶାଣୀଙ୍କର କଥାର କିଛି ଶବ୍ଦ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବା ପୂର୍ବରୁ ସେଇ ଶବ୍ଦରେ କିଛି ଅର୍ଥ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ଗୋଟେ ମିନିଟ, ଆପଣଙ୍କ ନିକଟରେ ସେଇ ଶବ୍ଦ ମୁଁ ରଖିଦେବା ପାଇଁ ଚାହିଁବି। ପ୍ରସନ୍ନ ପାଟଶାଣୀ ଦୁର୍ଭାଗ୍ୟ ଶବ୍ଦ ବ୍ୟବହାର କରିଛନ୍ତି। ପ୍ରସନ୍ନ ପାଟଶାଣୀ ଦଡ଼ ଗଳିଲୁ ବଡ଼ ଶବ୍ଦ ବ୍ୟବହାର କରିଛନ୍ତି। ଦଳ ଛାଡ଼ିବାର ଦୁଃଖ କଥା କହିଛନ୍ତି, କେବେ ଦଳ ଛାଡ଼ି ନଥାନ୍ତି ଏକଥା ବି କହିଛନ୍ତି। ଅନ୍ୟପଟେ ପାଣ୍ଡିଆନ ଥିଲେ ବିଜେଡି ଆଉ ଆଗକୁ ଆସିବ ନାହିଁ ଏକଥା ମଧ୍ୟ କହିଦେଇଛନ୍ତି। ମୁଁ ଦଳ ପାଣ୍ଡିଆନଙ୍କ ପାଇଁ ଛାଡ଼ିଲି ବୋଲି କହିଦେଇଛନ୍ତି। ଏ କଥା ପଛରେ ମୋର କିଛି ପ୍ରଶ୍ନ ରହିଛି। ପ୍ରସନ୍ନ ପାଟଶାଣୀଙ୍କୁ ମୁଁ ବାରମ୍ବାର ଇଣ୍ଟରଭ୍ୟୁ କରିଛି। ପ୍ରସନ୍ନ ପାଟଶାଣୀ ଗୋଟିଏ ସମୟରେ ବବି ଦାସ ଏବଂ ପାଣ୍ଡିଆନଙ୍କୁ ମୋ ଆଗରେ ପ୍ରଶଂସା କରିଛନ୍ତି। ସେ ଦୁଇ ଜଣ ଭଲ ନେତା, ଦଳକୁ ଆଗକୁ ନେବାରେ ତାଙ୍କୁ ସେ ସାହାଯ୍ୟ କରୁଥିଲେ, ଏ କଥା ମଧ୍ୟ କହିଛନ୍ତି। ପାୱାର ପଳେଇଲେ ନେତାମାନଙ୍କର ମନରେ ଏସବୁ ପ୍ରଶ୍ନ ଆସେ କି? ମୁହଁ ଏମାନେ ସଠିକ ସମୟରେ ଖୋଲି ପାରନ୍ତିନି କି? ଏତେ ବଡ଼ ବଡ଼ ନେତା ପାୱାର ଚାଲିଯିବ ବୋଲି କ'ଣ ମୁହଁ ଖୋଲିବେ ନାହିଁ? ଆଜି ଆସି ମୁହଁ ଖୋଲିବା ପଛର କାରଣ କ'ଣ? ସେତେବେଳେ ପ୍ରଶଂସା କରୁଥିଲେ, ଆଜି ସିଧାସଳଖ ଭାବରେ ପ୍ରଶ୍ନ ଉଠେଇବାର କାରଣ କ'ଣ? ସବୁ ପାୱାର ଦର୍ଶକ ବନ୍ଧୁ, ଏହା ମୁଁ କହୁନାହିଁ, ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ଯେତେବେଳେ ବିଜୁ ଜନତା ଦଳ ହାରି ଯାଇଛି ସେହି ସମୟରେ ନେତାମାନେ ମୁହଁ ଖୋଲୁଛନ୍ତି ଏବଂ ଏଇ ନେତାମାନଙ୍କର ପ୍ରତିକ୍ରିୟା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହେଁ।
ରାଣ୍ଡି କ'ଣ କରିବ? ତେଣୁ ଏ ବିଷୟରେ ଆଉ ବେଶୀ କାହିଁକି ଆଲୋଚନା କରିବା?
ଓଡ଼ିଆ ଅସ୍ମିତା କଥା ଆମେ କହିଥିଲୁ। ଜମି ଜଳ ଜଙ୍ଗଲ କଥା ବିଜୁ ଜନତା ଦଳ ସମ୍ବିଧାନକୁ ମଧ୍ୟ ଲେଖିବାରେ ମୋର ଭୂମିକା ଥିଲା। କିନ୍ତୁ ସେଥିରୁ ଆମେ ଦୂରେଇ ଯାଇ ଆମେ ଯେତେବେଳେ ଜାତୀୟ ସ୍ରୋତ ସାଙ୍ଗରେ ମାତିଲୁ, ଅନେକ ସେଥିରେ ବୁଝାମଣା ହେଲା, ଦୂରେଇ ଗଲୁ ଆମ ଯେଉଁ ମୌଳିକ କଥା ଯାହା ଉପରେ ଗଠନ ହେଇଥିଲା ତାର ସ୍ୱାଭାବିକ ଭାବରେ ବିଜେପି ତାର ସୁବିଧା ନେଲା। 24 ମସିହାରେ ତାର ପ୍ରତିଫଳନ ହେଇଛି। ତେଣୁ ଯେଉଁ ବନ୍ଧୁମାନେ ମୋ ସାଙ୍ଗେ ଯୋଗାଯୋଗ କରୁଛନ୍ତି, ବନ୍ଧୁ ହିସାବରେ ଯୋଗାଯୋଗ କରୁଛନ୍ତି, ବ୍ୟକ୍ତିଗତ ସମ୍ପର୍କ ଅଛି, କିନ୍ତୁ ସମସ୍ତଙ୍କ ମନର କଥା ସେଇଆ।
ତେଣୁ ବହୁତ ଭଲ ଭଲ ଲୋକ ଅଛନ୍ତି ରାଜନୀତି କରିବା ପାଇଁ, ଆଉ ପାଣ୍ଡିଆନ ପଛରେ ଗୋଡ଼େଇବ, ତାହେଲେ ରାଣ୍ଡି କ'ଣ କରିବ? ତେଣୁ ଏ ବିଷୟରେ ଆଉ ବେଶୀ କାହିଁକି ଆଲୋଚନା କରିବା?
ଓଡ଼ିଆ ଅସ୍ମିତା କଥା ଆମେ କହିଥିଲୁ। ଜମି ଜଳ।
ଅନ୍ୟପଟେ ଆପଣ ପ୍ରତିକ୍ରିୟା ଗୁଡ଼ିକ ଶୁଣୁଥିଲେ। ପ୍ରସନ୍ନ ପାଟଶାଣୀ ପାଣ୍ଡିଆନଙ୍କ ପଛରେ ଗୋଡ଼େଇବା କଥା ହଠାତ୍ କହିଲେ। ମୁଁ ଆଉ ଥରେ କହି ରଖିବି, ସେଇ ସମୟରେ ନେତାମାନେ କାହିଁକି ପାଟି ଖୋଲୁ ନଥିଲେ? ଗୋଟିଏ କଥା ଜଣେ ସାମ୍ବାଦିକ ଗୋଟିଏ ଦିନ ପୂର୍ବରୁ କହୁଥିଲେ, "अगर वो हुआ होता तो आज वो नहीं होता।" ଯଦି ସେମିତି ହେଇଥାନ୍ତା, ତାହେଲେ ଏମିତି ହେଇନଥାନ୍ତା। ତାହେଲେ ସେମିତି ନ ହେବା ପଛରେ ତ ଆପଣମାନଙ୍କର ଦୋଷ ଥିବ ନା? ଆପଣମାନେ ମୁହଁ ଖୋଲି ନଥିଲେ, ସମସ୍ତଙ୍କ ଉପରେ ଚାପ ଥିଲା, ଏ କଥା ମଧ୍ୟ ଆପଣମାନେ କହିନଥିଲେ। ପାୱାରରେ ଥିବା ଲୋକ ସାମାନ୍ୟ ଚାପ ଦିଅନ୍ତି, କିନ୍ତୁ ବଡ଼ ବଡ଼ ନେତା କାହିଁକି ଡରିଗଲେ? ମନରେ ଗୋଟିଏ ଇଚ୍ଛା ଥିଲା କି ମୁଁ ବିଧାୟକଟିଏ ହେଇଯିବି, ମୁଁ ସାଂସଦ ହେଇଯିବି, ମୁଁ ମନ୍ତ୍ରୀ ହେଇଯିବି, ମୁଁ ରାଜ୍ୟସଭା ଯିବି। ମୋ ମନରେ ଏ ପ୍ରଶ୍ନ ଆସୁଛି ଦର୍ଶକ ବନ୍ଧୁ। ତା ପର ତଥ୍ୟ ଉପରେ ନଜର ପକାଇବା। ଶଙ୍ଖ ଦଳ ବା ବିଜୁ ଜନତା ଦଳକୁ ଏବେ ସମ୍ଭାଳିବ କିଏ? ଏ କଥା ମୁଁ କହୁନାହିଁ, ରାଜନୈତିକ ସମୀକ୍ଷକମାନେ ଆଲୋଚନା କରୁଛନ୍ତି। ବିରୋଧୀ ଦଳ ବଞ୍ଚିବା ଦରକାର। ବିରୋଧୀ ଦଳ ବଞ୍ଚିଲେ ଯାଇ ସିଧାସଳଖ ଭାବରେ ଗଣତନ୍ତ୍ର ସୁଦୃଢ଼ ହୁଏ ବୋଲି କୁହାଯାଏ। ବିଜୁ ଜନତା ଦଳ କହୁଛି ଯେ ଆମ ନେତାଙ୍କର କ୍ରେଜ ରହିଛି, ଆମ ନେତାଙ୍କୁ ଏବେ ବି ଲୋକ ଭଲ ପାଆନ୍ତି, କିନ୍ତୁ ଦଳକୁ ସଜାଡ଼ିବା ପାଇଁ ପଡ଼ିବ, ସଂଗଠନକୁ ସଜାଡ଼ିବା ପାଇଁ ପଡ଼ିବ। ବାରମ୍ବାର ଫେସବୁକ୍ ଏବଂ ୟୁଟ୍ୟୁବରେ ମୁଁ ଯେତେବେଳେ ଲାଇଭ୍ କରୁଛି, ସେତେବେଳେ ନେତା କହୁଛନ୍ତି ଯେ ବିଜୁ ଜନତା ଦଳର ଓଭର କନଫିଡେନ୍ସ ହେଇଯାଇଥିଲା, ଅଧିକ ଆତ୍ମବିଶ୍ୱାସ ହେଇଯାଇଥିଲା। এই ଅଧିକ ଆତ୍ମବିଶ୍ୱାସ ଯୋଗୁଁ କୁଆଡ଼େ ସଂଗଠନ ସ୍ତରରେ ନେତାମାନଙ୍କ ପାଖକୁ ଏତେ ଗୁରୁତ୍ୱ ଯାଇନଥିଲା। ନେତାଙ୍କୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ, କିନ୍ତୁ ଶଙ୍ଖ ଦଳକୁ ନେଇକରି ଯେତେବେଳେ ତର୍ଜମା କରାଯାଉଛି, ସେହି ସମୟରେ ନେତାମାନଙ୍କୁ ଗୁରୁତ୍ୱ ଦିଆଯାଉଛି ତ ନା ଏବେ ନେତାମାନଙ୍କର ଗୁରୁତ୍ୱ ବଢ଼ିବାରେ ଲାଗିଛି। ଧୀରେ ଧୀରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତାମାନଙ୍କର କଥା ଶୁଣୁଛନ୍ତି, ନେତାମାନେ ବିଷୋଦ୍ଗାର ବି କରୁଛନ୍ତି, ନବୀନଙ୍କ ଆଗରେ ମୁହଁ ଖୋଲୁଛନ୍ତି, ସମସ୍ୟା କହୁଛନ୍ତି। କିନ୍ତୁ ଏହି ସମସ୍ୟା କଥା ପୂର୍ବରୁ ଯଦି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାଣିଥାନ୍ତେ, ତାହେଲେ ଏପରି ଅବସ୍ଥା ହେଇନଥାନ୍ତା ବୋଲି ବି ନେତାମାନେ କହୁଛନ୍ତି। ତାହେଲେ ଗୋଟିଏ କଥା କୁହାଯାଇପାରିବ କି ଏମିତି ଅବସ୍ଥା ଦେଖିବା ପାଇଁ କିଛି ନେତାମାନେ ଭାବୁଥିଲେ, ଦଳରେ ତ ଥିଲେ, କିନ୍ତୁ ଚିନ୍ତା କରୁଥିଲେ କି ଯେ ଆମେ ସିଧାସଳଖ ଭାବରେ ହାର ଦେଖିବା ପାଇଁ ଚାହୁଁଛୁ, ବିଜୁ ଜନତା ଦଳ ହାରିଲେ ଯାଇ ଚେତା ପଶିବ, ଏ କଥା ବିଜୁ ଜନତା ଦଳରେ ଥାଇ ନେତାମାନେ ଚିନ୍ତା କରୁଥିଲେ କି? ଏ ପ୍ରଶ୍ନର ଉତ୍ତର ଆପଣ ସୋସିଆଲ ମିଡିଆ ମାଧ୍ୟମରେ ଦେଇପାରିବେ। ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ମାଧ୍ୟମରେ ଆପଣ ଏ ପ୍ରଶ୍ନର ଉତ୍ତର ଦେବେ, ଏ ପ୍ରକାରର ଆଶା କରିବି। ଦର୍ଶକ ବନ୍ଧୁ, ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର, କିନ୍ତୁ ବ୍ରେକ୍ ନେବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ମହାରାଷ୍ଟ୍ରର 5 ବର୍ଷର, କ୍ଷମା କରିବେ ଦର୍ଶକ ବନ୍ଧୁ, ସାମାନ୍ୟ ମିଷ୍ଟେକ୍ ରହିଛି, 5 ବର୍ଷର ପିଲା ଖେଳ, 5 ବର୍ଷର ପିଲା ଖେଳ ସମ୍ପର୍କରେ ମୁଁ ଆପଣଙ୍କ ନିକଟରେ ସୂଚନା ରଖିବି। ଆଉ ଆପଣ ଭଲ ପାଉଥିବା ଅତି ପ୍ରିୟ ସଲମାନ ଖାନ, ସଲମାନ ଖାନ କାହିଁକି ରାତିରେ ଶୋଇପାରୁନାହାନ୍ତି, ସେ ତଥ୍ୟ ମଧ୍ୟ ଦେବି। କିନ୍ତୁ ଆଶା କରିବି ଆପଣମାନେ ମୋ ସହିତ ଯୋଡ଼ି ହୋଇ ରହିଥିବେ। ମୁଁ ଏଇ ଗଲି ଏବଂ ଏଇ ଆସିଲି। ସମୟ ଅଛି ଛୋଟିଆ ବ୍ରେକ୍।